ହୋମଗାର୍ଡ ଚାକିରି ପାଇଁ ହାଉଯାଉ। ରାଉରକେଲା ପୋଲିସ ଜିଲ୍ଲାରେ 107ଟି ହୋମଗାର୍ଡ ପଦବୀରେ ନିଯୁକ୍ତି ବାହାରିଥିବା ବେଳେ ଆବେଦନ ଟପିଲାଣି 9000। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆବେଦନକାରୀଙ୍କ ମଧ୍ୟରେ ରହିଛନ୍ତି ବହୁ ଉଚ୍ଚଶିକ୍ଷିତ, ଏପରିକି ବିଟେକ୍, ଏମ୍ଟେକ୍ ଆଉ ଏମ୍ସିଏ କରିଥିବା ପିଲା ବି ଆବେଦନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହୋମଗାର୍ଡ ଚାକିରି ପାଇଁ ଉଚ୍ଚଶିକ୍ଷିତ ପିଲାଙ୍କ ମଧ୍ୟରେ ଗୋଟେ ରେସ୍ କାହିଁକି? ବେକାରୀ ସମସ୍ୟା ୟାର କାରଣ ନୁହେଁ ତ? ୟାକୁ ନେଇ ଆମର ଆଜିର ଆଲୋଚନା। ଏବଂ ଆମେ ଷ୍ଟୋରି 2ରେ ମଧ୍ୟ ଦେଖିବା ଯେ ଯେଉଁ ନବୀନ ଦିନେ ସମଦୂରତା କଥା କହୁଥିଲେ, ଏବେ ସେ ବିରୋଧୀଙ୍କ ଆଡ଼କୁ ଢଳୁଛନ୍ତି କି? ବିଜେଡି ସତ୍ତାରୁ ଯିବା ପରେ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି କି? କାହିଁକିନା ଷ୍ଟାଲିନଙ୍କ ପ୍ରତିନିଧି ନବୀନଙ୍କୁ ଭେଟିବା ପରେ ନବୀନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ଯେଉଁ ବୈଠକ ହେବାକୁ ଯାଉଛି ଡିଲିମିଟେସନକୁ ନେଇ, ସେଥିରେ ସେ ଯୋଗ ଦେବେ। ହୁଏତ ନବୀନ ଯୋଗ ଦେଇପାରନ୍ତି, ହୁଏତ କାହାକୁ ସେଠାକୁ ପଠାଇ ପାରନ୍ତି ବିଜେଡି ତରଫରୁ। କିନ୍ତୁ ଯେଉଁ ନବୀନଙ୍କର ଏଭଳି ଆଭିମୁଖ୍ୟ, ଏଭଳି ମୁଡ୍, ଏଭଳି ଅନ୍ଦାଜ ପୂର୍ବରୁ କେବେ ଦେଖିବାକୁ ମିଳିନି, ସେଇ ନବୀନ ଏବେ ଆଭିମୁଖ୍ୟରେ କାହିଁକି ପରିବର୍ତ୍ତନ କଲେ, ୟାକୁ ନେଇ ଆମର ଦ୍ୱିତୀୟ ଟପିକ୍ର ଆଲୋଚନା। ତେବେ ରାଉରକେଲା ପୋଲିସ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବେ ଯେ ଦେଖିବା, ଫେବୃଆରୀ 19ରେ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଥିପାଇଁ ଏବେ 9000 ଆବେଦନ କାଳେ ଟପି ସାରିଲାଣି ଏବଂ ହୋମଗାର୍ଡ ଚାକିରି ପାଇଁ ପାଠ ଅଧିକ ହାଉଯାଉ ହେଉଛନ୍ତି। ବିଟେକ୍ କଥା କୁହନ୍ତୁ, ଏମ୍ଟେକ୍ କଥା କୁହନ୍ତୁ, ଏମ୍ସିଏ କଥା କୁହନ୍ତୁ, ତେବେ ଏତେ ଡିଗ୍ରୀଧାରୀ କାହିଁକି ହୋମଗାର୍ଡର ଚାକିରି କରିବାକୁ ଯାଉଛନ୍ତି, ଯାହା ମାତ୍ର 3 ବର୍ଷ ପାଇଁ ମଧ୍ୟ କୁହାଯାଉଛି? କାହିଁକିନା ଏହା ଏକ ସ୍ୱେଚ୍ଛାକୃତ ସେବା, ଚାକିରି ସ୍ଥାୟୀ ନୁହେଁ। ତାପରେ ବି ଏତେ ଶିକ୍ଷିତ ହୋମଗାର୍ଡ ପାଇଁ ଆବେଦନ କରିବା, ଯେଉଁଥିରେ ପଞ୍ଚମ ପାସ୍ ହେଲେ ମଧ୍ୟ ଚଳିବ, ତାହା କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଚିନ୍ତାର କାରଣ ବି ଯେ ପ୍ରକୃତରେ କ'ଣ ବେକାରୀ ସମସ୍ୟା ଏତେ ଉତ୍କଟ ଯେ ହୋମଗାର୍ଡ ଚାକିରି କରିବା ପାଇଁ ବି ଆବେଦନ 9000? ଏବଂ ପୁଣି ଯଦି ଆମେ ଦେଖିବା, MCA, MBA, BTech, MTech କରିଥିବା ପିଲା ମଧ୍ୟ ଏଭଳି ଚାକିରି କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ୟାକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ହୋମଗାର୍ଡ ଚାକିରି ଆବେଦନକାରୀ ତଥା ପିଜି ଛାତ୍ର ସୁବ୍ରତ ଦାସ ଏବଂ ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁବ୍ରତ ଦାସ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଜଣେ ପିଜି ଛାତ୍ର, ହୋମଗାର୍ଡ ଚାକିରି ପାଇଁ କାହିଁକି ଆପଣଙ୍କର ଇଚ୍ଛା ଅଛି?
ନମସ୍କାର, ମୁଁ ସୁବ୍ରତ। ମୁଁ ସ୍ନାତକ କରିଛି ଓଡ଼ିଆରେ। ଯେହେତୁ ସରକାରୀ ଚାକିରି ଅଭାବ ହେତୁ ମୁଁ ଗୃହରକ୍ଷୀରେ ଆବେଦନ କରିଛି। ମୋ ପରି ଅନେକ ଏମିତି ଆପ୍ଲିକାଣ୍ଟ ଅଛନ୍ତି ଉଚ୍ଚ ଶିକ୍ଷିତ। ଆଜ୍ଞା, ମୁଁ 8 ବର୍ଷ ହେଲାଣି ଗ୍ରାଜୁଏସନ କଲିଣି, ଚାକିରି ଖୋଜୁଛି। ବହୁତ
ଆପଣ ଏପର୍ଯ୍ୟନ୍ତ କ'ଣ ପ୍ରାଇଭେଟରେ ବି କୋଉଠି ଚାକିରି କରିନାହାନ୍ତି?
ଆଜ୍ଞା, ପ୍ରାଇଭେଟରେ 8ରୁ 10 ହଜାର ଟଙ୍କା ଦଉଥିଲେ। ସିଏ ପୁଣି ମାନେ ସ୍ଥାୟୀ ସଂସ୍ଥା କୌଣସି ନୁହେଁ। ସିଏ ବହୁତ ଆଜ୍ଞା ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏତେ ଉଚ୍ଚ ଶିକ୍ଷିତ ପାଠ ପଢିକି ମଧ୍ୟ ଯଦି କୌଣସି ପ୍ରାଇଭେଟ ସଂସ୍ଥାରେ ଯାଇକିନା 12 ଘଣ୍ଟା 8,000 9,000ରେ କାମ କରିବାକୁ ପଡୁଛି। ବହୁତ ଆପ୍ଲିକେସନ ମଧ୍ୟ ଦେଲେ।
ଆପଣ ଅଧିକ ଦରମା ଚାହୁଁଛନ୍ତି ନା ସରକାରୀ ଚାକିରି ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଏବେକା ଡେଟ୍ରେ ଯଦି କୌଣସି ବି ଲୋକକୁ ପ୍ରଥମତଃ ଷ୍ଟୁଡେଣ୍ଟ କ୍ୟାରିୟରରେ ଯଦି କୌଣସି ଦରମା ତ ମୁଖ୍ୟତଃ ସମସ୍ତଙ୍କୁ ଦରକାର ହୋଇଥାଏ, କିନ୍ତୁ ସରକାରୀ ଚାକିରିକୁ ଏଥିପାଇଁ ପ୍ରାୟୋରିଟି ବେଶୀ ଦେଇଥାନ୍ତି, ସେଟା ଗୋଟେ ସେଫ୍ ଥାଏ ନିଜର ଆଗକୁ କଥା ଭାବିକି, ଯେହେତୁ କେମିତି ଫ୍ୟୁଚର ଗ୍ରୋଥ ହେଇପାରିବ ଆଗକୁ, ସେଥିପାଇଁ ସମସ୍ତେ ଚାହାନ୍ତି କିନ୍ତୁ ସରକାରୀ ଚାକିରି ରହିବ।
ଆଚ୍ଛା, ଦରମା ଯେତେ ହେଉ ଆପଣ କହୁଛନ୍ତି ଭବିଷ୍ୟତ ସୁରକ୍ଷିତ ଥାଏ, କିନ୍ତୁ ଇଏ ତ ସ୍ଥାୟୀ ଚାକିରି ବି ନୁହେଁ। ହୋମଗାର୍ଡ ସେବା ସ୍ଥାୟୀ ଚାକିରି ବି ନୁହେଁ, ସ୍ୱେଚ୍ଛାକୃତ ସେବା, କାର୍ଯ୍ୟକାଳ ମାତ୍ର 3 ବର୍ଷ, ତାପରେ ବି?
ଆଜ୍ଞା, ନିଶ୍ଚିତ ଭାବରେ ଏଥିପାଇଁ ମୁଁ କହିବାକୁ ଚାହିଁବି, ସ୍ଥାୟୀ ଚାକିରି ନହେଲେ ବି ଏଥିରେ ଗୋଟେ ପ୍ରକାର ସ୍ଥାୟୀ ଆମକୁ ମିଳିପାରିବ, ଯେହେତୁ ସରକାରର ଗୋଟେ ଆମର ରହିପାରିବ କଣ ନା ସରକାରୀ ଇଏରେ କାମ କରୁଛନ୍ତି କହିକିନା ଆଗକୁ ଫ୍ୟୁଚରରେ ଯଦି କିଛି ହେଇପାରିବ ସେଇ ହୋପରେ। ସେଠି ବହୁତ ସାରା, ମୁଁ ଏମିତି ଖାଲି ନୁହେଁ, ଇଣ୍ଟରଭ୍ୟୁରେ ମଧ୍ୟ ମାନେ ବହୁତ ସାରା ସେଠି ବିଟେକ୍, ଏମଟେକ୍ ଛାତ୍ର ମଧ୍ୟ ଥିଲେ, MCA degree, BSc diploma, ବହୁତ ସାରା ଭାଇ ଭଉଣୀ ମାନେ ସବୁ ଥିଲେ, ସେମାନେ ବି ସେଠି ସବୁ ଯାଇଥିଲେ।
ଆଚ୍ଛା, ଆପଣମାନେ ଯେତେବେଳେ ଆବେଦନ କରୁଥିଲେ, ଯେଉଁମାନେ ଉଚ୍ଚଶିକ୍ଷିତ ଥିଲେ, ନିଜ ନିଜ ଭିତରେ ଯେତେବେଳେ କଥା ହେଉଥିଲେ, ସମସ୍ତେ କ'ଣ ସେଇଥିପାଇଁ ଆବେଦନ କରୁଛନ୍ତି ଯେଉଁଥିପାଇଁ ସୁବ୍ରତ ଦାସ ଆବେଦନ କରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ।
ସରକାରୀ ଚାକିରି ଦରକାର, ଏହା ତ?
ଆଜ୍ଞା, ନିଶ୍ଚିତ ଭାବରେ।
ନା ନା ନା, ଶ୍ରୀଯୁକ୍ତ ସୁବ୍ରତ ଦାସ, ବେକାରୀ ଉତ୍କଟ ହେଲାଣି କୋଉଟା?
ଭାବରେ ନାଇଁ, ବେକାରୀ ଉତ୍କଟ ହେଲାଣି କହିଲେ ମ୍ୟାଡାମ ହବ, କାହିଁକି ନା ସରକାରୀ ଚାକିରି ତ ମିଳିବା ନ ମିଳିବା ଉପରେ, କିନ୍ତୁ ବେକାରୀ ସଂଖ୍ୟା ବୃଦ୍ଧି ହେତୁ ସେଠି ଆପଣ ଦେଖିବେନି ଆଜିକା ଡେଟ୍ରେ ଖରା, ବହୁତ ଖରା ସତ୍ତ୍ୱେ ସେ ଜାଗାରେ ଆଜି 2000 ପରିକା ଲୋକ ସେଠି ଛିଡା ହେଇଥିଲେ ବହୁତ। ଆଜ୍ଞା, ବହୁତ ଗମ୍ଭୀରତା ସହିତ। ତେଣୁ ମୁଁ ସରକାରଙ୍କୁ ଏଇ ଗମ୍ଭୀରତା ସହିତ ନିଯୁକ୍ତ କହୁଛି, ଯେହେତୁ ଭ୍ୟାକେନ୍ସି ପୋଷ୍ଟ ଅଛି, ଯାହା ଭ୍ୟାକେନ୍ସି ଅଛି ଅଲଗା ଡିପାର୍ଟମେଣ୍ଟରେ, ତାହା ପିଲାମାନଙ୍କୁ ଦିଆଯାଉ। ଉଚ୍ଚ ଶିକ୍ଷିତ ଯୋଉମାନେ ପଢିଛନ୍ତି ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ ରହୁଛି।
ଓକେ, ଶ୍ରୀଯୁକ୍ତ ସୁବ୍ରତ ଦାସ ଥାନ୍ତୁ ଆମ ସହିତ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଏନ୍ ପଣ୍ଡା।
ସାର୍, ଇଏ କ'ଣ ବେକାରୀ ସମସ୍ୟା ଏତେ ଉତ୍କଟ ଯେ ମାତ୍ର 107ଟି ହୋମଗାର୍ଡ ପଦବୀ ପାଇଁ 9000 ଆପ୍ଲିକେସନ ପଡ଼ିଛି ଏବଂ ଆପ୍ଲିକେସନ ଭିତରେ ସାର୍ କିଏ ଅଛନ୍ତି ଶୁଣନ୍ତୁ ଟିକେ, MBA, MCA, BTech, MTech ଡିଗ୍ରୀଧାରୀ ହୋମଗାର୍ଡ ଚାକିରି ଚାହୁଁଛନ୍ତି ସେମାନେ, ମାନେ ସରକାରୀ ଚାକିରି ଦରକାର, ପୋଷ୍ଟ ଯାହା ହଉ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର।
କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ଅବ୍ୟବସ୍ଥା ଆଉ ବ୍ୟବସ୍ଥା ଭିତରେ ଆମେ ଦେଖିବା, ଗତ 10 ବର୍ଷ ଧରି ଓଡ଼ିଶାରେ ଆପଏଣ୍ଟମେଣ୍ଟ ହେଇପାରିଲା ନାହିଁ କୌଣସି ପ୍ରକାର। ଯାହା ବି ଚାକିରି ବାହାରିଲା, ଲୋକମାନେ ଆଗରୁ ସିଲେକ୍ସନ ହେଇଗଲେ, ସେମାନେ ଚାକିରି ପାଇଗଲେ। ଏମିତି ଗୋଟିଏ ହେଲା ଯେ ଗୋଟେ ସଂସ୍ଥା ଥିଲା ଓଡ଼ିଶା, ଆମ ଭୁବନେଶ୍ୱରରେ ଜଣେ ରାଜନେତାଙ୍କ ସଂସ୍ଥା ଥିଲା। ସେଇ ସଂସ୍ଥା ଆସୁରାନ୍ସ ଦଉଥିଲା ସେମାନଙ୍କୁ, ଆସୁରାନ୍ସ ଦଉଥିଲା ଯେ ତମେ ଏଠି ଯଦି ତମେ ନବ, କୋଚିଂ ନବ, ତାହେଲେ ତମେ ଚାକିରି ପାଇବ। ଏଣୁ ସେଇ 10 ଲକ୍ଷ 15 ଲକ୍ଷ ଦେଇ ସେଠି ସେମାନେ ସ୍କୁଲ ଟିଚର ହେଇଛନ୍ତି, ଓଏସ୍, ଏସ୍ଓ ଚାକିରି ପାଇଁ, ଭିନ୍ନ ଭିନ୍ନ ଚାକିରି ପାଇଁ ଯାଇଛନ୍ତି। ଏଣୁ ଯୋଉମାନେ କ୍ୱାଲିଫିକେସନ ଥିଲା, ସେମାନେ କିଛି ଚାକିରି ପାଇନାହାନ୍ତି। କୌଣସି ପରମାନେଣ୍ଟ ଚାକିରି ଆପଏଣ୍ଟମେଣ୍ଟ ବି ଆଡଭର୍ଟାଇଜମେଣ୍ଟ ହେଲା ନାହିଁ। ଏଇଭଳି ଯେ କୌଣସି କଲେଜରେ ଗତ ସରକାର ମାନେ ପରମାନେଣ୍ଟ ଚାକିରି ଦେଲେନି, ସବୁ ଗେଷ୍ଟ ଲେକ୍ଚର ରହିଲେ। ଆପଣ ଯିବେ ଉତ୍କଳ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ଅଛି, 17ଟା ପୋଷ୍ଟିଂ ଅଛି ସେଠି, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଗୋଟିଏ କେବଳ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, 16ଟା ପୋଷ୍ଟ ଖାଲି ଅଛି। ଏଇଭଳି ହଜାର ହଜାର ପୋଷ୍ଟ ଏଇ ଗତ ବିଜେଡି ସରକାର ବେଳେ ଖାଲି ପଡ଼ିଲା। ଏଣୁ ଏଇ ଯୋଉ ପିଲାମାନେ ଯୋଉମାନେ କ୍ୱାଲିଫିକେସନ ଅଛି, ଡକ୍ଟରେଟ କରିଛନ୍ତି, ବିଟେକ୍ କରିଛନ୍ତି, ଏମଟେକ୍ କରିଛନ୍ତି, ପିଜି କରିଛନ୍ତି, ସମସ୍ତେ କ୍ୱାଲିଫାଏଡ, କିନ୍ତୁ ସେମାନେ ଚାକିରି ପାଇନାହାନ୍ତି। ବେକାରୀ ସମସ୍ୟାକୁ ସେମାନେ ଗତ ସରକାର ଜମା ଦୃଷ୍ଟି ଦେଲେନି, କୌଣସି ପ୍ରକାର ଆପଏଣ୍ଟମେଣ୍ଟକୁ ଚିନ୍ତା କଲେନି। ଯିଏ ଟଙ୍କା ତାଙ୍କୁ 10 ଲକ୍ଷ 15 ଲକ୍ଷ ଟଙ୍କା ଦେଲା, ସେମାନଙ୍କୁ ସେଇ ସର୍ଭିସ ସିଲେକ୍ସନ ବୋର୍ଡ କୁହନ୍ତୁ, SST କୁହନ୍ତୁ,
କିନ୍ତୁ ମୁଁ ଅନେକ ବାର ନିଜର କିଛି ସାଙ୍ଗଙ୍କ କ୍ଷେତ୍ରରେ ମଧ୍ୟ ଦେଖିଛି ଯେ ପ୍ରାଇଭେଟ ଚାକିରି କରୁଥିବେ ଏବଂ ବହୁତ ଭଲ ସାଲେରୀ ମଧ୍ୟ ପାଉଥିବେ, ହାଇପେଡ୍ ସାଲାରୀ ମଧ୍ୟ ହେଇଥିବେ, କିନ୍ତୁ ତାପରେ ବି ସେମାନେ ସରକାରୀ ଚାକିରି ପାଇଁ ପ୍ରଚେଷ୍ଟା କରନ୍ତି। ଏଭଳି କାହିଁକି? ଆଉ ଟିକେ ଖାଲି ମୁଁ ଆଡ୍ କରିଦଉଛି, ସେ ସରକାରୀ ଚାକିରିରେ ଦରମା ତାର ଅଧା ହଉନା କାହିଁକି, ସେ ସରକାରୀ ଚାକିରିରେ ପୋଷ୍ଟ ତାଠୁ 2 ଗ୍ରେଡ୍ ତଳେ ହଉନା କାହିଁକି, କିନ୍ତୁ ସରକାରୀ ଚାକିରି ଦରକାର।
ମ୍ୟାଡାମ ଦେଖନ୍ତୁ, ପ୍ରାଇଭେଟ ଚାକିରିରେ କଣ ହୁଏ କି ସ୍ଥିରତା ନଥାଏ,
ଇଏ ମାନସିକତା କାହିଁକି ଅନେକଙ୍କ ଭିତରେ?
ଦେଖନ୍ତୁ, କଣ ହୁଏ ପ୍ରାଇଭେଟ ଚାକିରିରେ, କଣ ହୁଏ ସେଇଠି ସ୍ଥିରତା ନାହିଁ।
ରାଇଟ୍।
ଆପଣ ଦେଖିବେ ଜଣଙ୍କର ପ୍ଲେଜରରେ ଆପଣ ରହିଛନ୍ତି, ଯଦି କୌଣସି ପ୍ରକାର ଟାଉଟର ବି ଯାଇକି ସେଇଥର ଚେୟାରମ୍ୟାନକୁ ଆପଣଙ୍କ ବିରୁଦ୍ଧରେ ଗପି ଦେଲା, ସେଇ ଚେୟାରମ୍ୟାନ ଆପଣଙ୍କ ଚାକିରି ସେଇ ରାତି ରାତି ନେଇଯିବ, ଆପଣ ସକାଳୁ ଚାକିରି ନଥିବ। ଆପଣ ଦେଖିବେ ବଡ ବଡ ଚାକିରି କରିଛନ୍ତି କର୍ପୋରେଟ ସେକ୍ଟରରେ, ଏମସି ଆମର ଯୋଉଠି କମ୍ପାନୀ ମାନଙ୍କରେ 25 ଲକ୍ଷ 30 ଲକ୍ଷ ଟଙ୍କା ଚାକିରି ପାଉଥିଲେ, ଦରମା ପାଉଥିଲେ, ସେଇ ପିଲାମାନେ ବର୍ତ୍ତମାନ ତାଙ୍କର ଚାକିରି ହଠାତ୍ ରାତାରାତ ଚାଲିଯାଇଛି। କିନ୍ତୁ ସରକାରୀ ସଂସ୍ଥାରେ ଏଇଟା ନାହିଁ। କମ ଦରମା ହେଲେ ବି ଏଇଠି ଆପଣ ସ୍ଥିରତା ଅଛି, ଆପଣ ଗୋଟେ ଆସୁରାନ୍ସ ଅଛି, ଗୋଟେ ସିଷ୍ଟମ ଭିତରେ ଆପଣ ଯିବେ, ହଠାତ୍ ଆପଣଙ୍କ ଚାକିରିଟା ଯିବନି ଯଦି ଆପଣ ସେମିତି କିଛି ଗୋଟେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ନ ହେବେ। ଏଣୁ ଗୋଟେ ସ୍ଥିରତା ପାଇଁ ଆସିଛନ୍ତି। ପ୍ରାଇଭେଟ ଚାକିରିରେ ଭଲ ବି ଅଛି, ଆଉ ଗୋଟେ ଜଣଙ୍କର ପ୍ଲେଜରରେ ଆପଣ କାମ କରିବେ, ଯଦି କୌଣସି ନା କୌଣସି ଲୋକ ଆପଣଙ୍କର ବିରୁଦ୍ଧରେ ଗଲା, ଆଉ ସେଇଥିର ଯିଏ ଥିବେ ଚେୟାରମ୍ୟାନ କୁହନ୍ତୁ ବା ପ୍ରେସିଡେଣ୍ଟ କୁହନ୍ତୁ, ତାଙ୍କୁ ଯଦି ସେ କାନକୁହା ଶୁଣିକି ଆପଣଙ୍କୁ ରାତାରାତ ବାହାର, ଯେତେ ଆପଣ ଭଲ ଥାଆନ୍ତୁ, ଆପଣଙ୍କୁ ବାହାର କରିଦେଇ ପାରିବେ।
ଓକେ। ଆଚ୍ଛା ସୁବ୍ରତ, ଇଣ୍ଟରଭ୍ୟୁ ହେଲାଣି?
ଏଣୁ ସ୍ଥିରତା ପାଇଁ ଲୋକମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆଟ୍ରାକ୍ଟ ହେଇକି ଆସନ୍ତି।
ଆଜ୍ଞା ମ୍ୟାଡାମ, ସେ କହିଛନ୍ତି 15 ତାରିଖ ଦିନ ତାଙ୍କୁ କଲ୍ କରିକିନା ଇଏ କରିବାକୁ ପଡିବ। 15 ତାରିଖ ଦିନ କଲ୍ କଲେ ସେ କହିବେ କେବେ ଇଣ୍ଟରଭ୍ୟୁ ହବ। ସେଇ ଡେଟ୍ ହିସାବରେ ଆମେ ଯାଇକି ଅପଡେଟ୍ ନେଇକି ସେଠିକି ଯିବାର ଅଛି। ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇକିନା ପଚରା ଉଚରା କରିବା ପାଇଁ କହିଛନ୍ତି। ଆଜ୍ଞା।
ସୁବ୍ରତ, ଯାହା ଆର୍ଏନ୍ ପଣ୍ଡା କହୁଥିଲେ ଯେ ଏକ ସ୍ଥିରତା, ଆପଣ ଲାଇଫରେ ଆଗକୁ ବଢିବେ ଏବଂ ଆପଣ ଭାବିବେ ଯେ ଗ୍ୟାରେଣ୍ଟି ହେଉଛି ମୋର ସରକାରୀ ଚାକିରି, କେବଳ ଏଇ ଆଶାରେ ଆପଣ ଉଚ୍ଚଶିକ୍ଷିତ ହେଇ ବି ହୋମଗାର୍ଡ ପାଇଁ ଆପ୍ଲାଏ କଲେ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ମ୍ୟାଡାମ, ଯେହେତୁ ସରକାରୀ ଚାକିରିକୁ ଏତେ ପ୍ରାୟୋରିଟି ଦେଇଥାନ୍ତି ଏବେର ଯୁବପିଢି ମାନେ, କାହିଁକିନା ଦେଖନ୍ତୁ ସେଥିରେ 8,000 କି 5,000 ଦରମା ହଉ ପଛେ ସେଟା ଗୋଟେ ସ୍ଥାୟୀ ନିଯୁକ୍ତି। ଆମେ ସ୍ଥାୟୀ ନିଯୁକ୍ତିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି ଆଜିର ଯୁବପିଢି, କାହିଁକିନା ପ୍ରାଇଭେଟ ସଂସ୍ଥାରେ ତ ଆପଣଙ୍କୁ ଅତି କମରେ 20-25 ହଜାର, 30,000 ବି ମିଳିଯାଇପାରିବ, କିନ୍ତୁ ସେଥିରେ କୌଣସି ସ୍ଥାୟୀ ନିଯୁକ୍ତି ନଥାଏ।
ଓକେ
ଯାହା କହୁଥିଲେ ଏବେ ସାର୍, ଯାହା କହୁଥିଲେ, ବହୁତ କିଛି ସମ୍ମୁଖୀନ ହବାକୁ ପଡିଥାଏ।
ଓକେ
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଅଲ୍ the best.
24 ନିର୍ବାଚନ ବିପର୍ଯ୍ୟୟ ପରେ ନିଜ ସମୁଦ୍ରତା ନୀତିରୁ ଦୂରେଇ ଯାଇଛି କି ବିଜେଡି? ଆସନ୍ତା 22ରେ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଷ୍ଟାଲିନ ଡାକିଥିବା ବୈଠକରେ ନବୀନଙ୍କ ସମର୍ଥନ ପରେ ଏଭଳି ପ୍ରଶ୍ନ ଛିଡ଼ା ହୋଇଛି। ତେବେ ବର୍ତ୍ତମାନ ସମୟରେ ସମଦୂରତା ଅପେକ୍ଷା ସମ୍ବିଧାନ ରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେଡି କହିଛି। ଆଉ ନବୀନଙ୍କ ଇଏ ନିଷ୍ପତ୍ତି ପଛରେ ପାଣ୍ଡିଆନ ବୋଲି ପରୋକ୍ଷରେ କହି କଡ଼ା ସମାଲୋଚନା କରିଛି ବିଜେପି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁବେଳେ ଯେଉଁ ନବୀନ ପଟ୍ଟନାୟକ ସମଦୂରତାରେ ବିଶ୍ୱାସ କରନ୍ତି, ଏବେ କ'ଣ ହେଲା ସାର୍ ଯେ ଆଭିମୁଖ୍ୟ ପରିବର୍ତ୍ତନ ହେଲା ଆଉ ଆପଣ ଏବେ କହୁଛନ୍ତି ଯେ ସମ୍ବିଧାନର ରକ୍ଷା ପାଇଁ ସମଦୂରତାକୁ ବଳି ପକେଇଲୁ?
ଦେଖନ୍ତୁ, ସମଦୂରତ୍ୱ ନେଇକିରି ଯାହା ବି ଆମର ଷ୍ଟାଣ୍ଡ ଥିଲା ବିଜୁ ଜନତା ଦଳର, ତାହା ଏବେ ବି ସେମିତି ହିଁ ରହିଛି। ମାନ୍ୟବର ଆମ ନେତା ନବୀନ ପଟ୍ଟନାୟକ କେବେ ମଧ୍ୟ କହିନାହାନ୍ତି ସେ ୟୁପିଏକୁ ଯାଉଛନ୍ତି କି ଏନ୍ଡିଏକୁ ଯାଉଛନ୍ତି। ଏଇ ଯେଉଁ ବୈଠକ ଡକା ହେଇଛି ସୀମା ପୁନର୍ନିର୍ଦ୍ଧାରଣକୁ ନେଇକରି, ସେଇଟା ମଧ୍ୟ କୌଣସି ଏନ୍ଡିଏ ବା ୟୁପିଏ ଡାକି ନାହିଁ। ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖୁଛନ୍ତି ଯେ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ହେବାକୁ ଯାଉଛି, ଯେ ଆଶଙ୍କା ପ୍ରକାଶ ପାଉଛି, ଯୋଉ ଯୋଉ ରାଜ୍ୟମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ସେ ସେଇ ରାଜ୍ୟମାନଙ୍କୁ ଡାକୁଛନ୍ତି।
ଆଚ୍ଛା।
ଆଉ ଏଥିରେ ଯଦି ନବୀନ ପଟ୍ଟନାୟକଙ୍କୁ ନ ଡାକିକି ସେମାନେ ବିଜେପି ସରକାରକୁ ଡାକିବା କଥା, ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଡାକିବା କଥା, କିନ୍ତୁ ସେମାନଙ୍କର ସେ ବିଶ୍ୱାସ ଏଇଥିପାଇଁ ବିଜେପି ଉପରେ ନାହିଁ, କାରଣ ଏଠି ଯୋଉ ସରକାର ଚାଲିଛି ରାଜ୍ୟରେ, ସେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ରିମୋଟ ସରକାର, ଡବଲ ଇଞ୍ଜିନ ସରକାରରେ ସେମାନଙ୍କର ସ୍ୱର ବୋଲି କିଛି ନାହିଁ। ସେମାନେ କେନ୍ଦ୍ର ପାଖରେ ଆତ୍ମସମର୍ପଣ କରିଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କ ପାଖରେ କୌଣସି ବଳ ନାହିଁ ବା ଇଚ୍ଛା ମଧ୍ୟ ନାହିଁ।
ଆଚ୍ଛା।
ଯେହେତୁ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି କରିବେ ତାକୁ ଏମାନେ ହଁ ମାରିବେ, ସେଥିପାଇଁ ସେମାନଙ୍କ ଉପରେ ଆଶା ତୁଟେଇକିରି ସେ ନବୀନ ପଟ୍ଟନାୟକ ପାଖକୁ ଆସିଛନ୍ତି ଏବଂ ତାଙ୍କର ପରାମର୍ଶ ଚାହୁଁଛନ୍ତି, ଉପଦେଶ ଚାହୁଁଛନ୍ତି।
ସାର୍, ଦିନେ ସେଇ ମୋହ ବିଜେଡିର ବି ଥିଲା, ସବୁ କଥାରେ ହଁ ମାରୁଥିଲେ, ସିଏ ତିନି ତଲାକ, ମଣିପୁର ଅନାସ୍ଥାରେ ବି ଖୋଲା ସମର୍ଥନ ଦେଇଥିଲେ।
ତ ଏଥିରେ ସମଦୂରତ୍ୱ ହାନି କୋଉଠି ହେଲା? ଓଡ଼ିଶାର
ଏମିତିକି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ତ ଥିଲା ବୋଧହୁଏ ଐତିହାସିକ, ଯେତେବେଳେ ପ୍ରଥମେ ନବୀନ ପଟ୍ଟନାୟକ କହିଲେ ଯେ ଆମ ପ୍ରାର୍ଥୀ, ଆଉ ତାପରେ ନବୀନ ପଟ୍ଟନାୟକ ଆସି କହିଲେ ଯେ ସେ ବିଜେପିର ପ୍ରାର୍ଥୀ। କେବେ ଆକ୍ଚୁଆଲି ମୋଦି ବିରୋଧରେ ନବୀନକୁ ଯିବା ଆମେ ଦେଖିନୁ ସାର୍, ନୂଆ ଚିତ୍ର ଦେଖୁଛୁ, ସେଥିପାଇଁ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦଉଛି। ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିଲା, ସେତେବେଳେ ଆମେ ସହଯୋଗର ହାତ ବଢେଇଛୁ ବିଭିନ୍ନ ପ୍ରସଙ୍ଗରେ।
ଆଚ୍ଛା।
ନବୀନ ପଟ୍ଟନାୟକ କେବେ କହିନାହାନ୍ତି ଯେ ମୁଁ ବିରୋଧରେ ଅଛି ଏବଂ ଅସହଯୋଗ କରିବି। ଯୋଉ ଯୋଉ ପ୍ରସଙ୍ଗରେ ସେ ତାଙ୍କର ବିଶ୍ୱାସ ଥିଲା ଯେ ବିଜେପିରେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ମୋଦିଜୀ, ସେ ଓଡ଼ିଶା ଭାରତବର୍ଷକୁ ଆଗକୁ ନେବାକୁ ଚାହୁଁଛନ୍ତି, ଓଡ଼ିଶାର ସହାୟତା ଚାହୁଁଛନ୍ତି, ବିଜୁ ଜନତା ଦଳର ସହାୟତା ଚାହୁଁଛନ୍ତି, ଆମେ ତାଙ୍କୁ ଦେଇଛୁ। ଏବଂ କିଛି ପ୍ରସଙ୍ଗ ଆପଣ ମନେ ଥିବ, କିଛି ପ୍ରସଙ୍ଗରେ ଆମେ ଅସହମତ ମଧ୍ୟ ହେଇଛୁ, ଅଧିକାଂଶ ପ୍ରସଙ୍ଗରେ ତାଙ୍କୁ ସମର୍ଥନ ଦେଇଛୁ, ଏଥିରେ କହିବାର ମୋର ଦ୍ୱିମତ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଓଡ଼ିଶାର ସ୍ୱାର୍ଥ ହାନି ହେଉଥିବ ଗୋଟେ ପ୍ରସଙ୍ଗରେ ଆଉ ନବୀନ ପଟ୍ଟନାୟକ ହଁ ମାରିଛନ୍ତି। ଏମିତି ଗୋଟେ ପ୍ରସଙ୍ଗ ଉଦାହରଣ ମତେ ଦେଖେଇ ଦିଅନ୍ତୁ।
ସାର୍, ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ, ସ୍ଥିତିକୁ ଆଗକୁ ବଢ଼ାଇବା ପାଇଁ ବିଜେଡି ଦଳର ଏ ରାଜନୈତିକ ବାଧ୍ୟବାଧକତା କି?
ମତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଦେଖନ୍ତୁ, ରାଜନୈତିକ ବାଧ୍ୟବାଧକତା ସେମାନଙ୍କର ଥାଇପାରେ ଯାହାଙ୍କର ରାଜନୈତିକ ସ୍ଥିତିକୁ ନେଇକି ସନ୍ଦିହାନ ଥାନ୍ତି। ଏଇଟା ସତ, ଆଜି ଆମେ ସରକାରରେ ନାହୁଁ, କିନ୍ତୁ ଆଜି ମଧ୍ୟ ବିଜୁ ଜନତା ଦଳ ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛି ଓଡ଼ିଶାରେ। ଓଡ଼ିଶାର ଅଧିକ ଲୋକ ଏବେ ବି ବିଜୁ ଜନତା ଦଳ ଉପରେ ଭରସା କରୁଛନ୍ତି। ସିଟ୍ ସଂଖ୍ୟା କମ ହେଇପାରେ, ସରକାରରେ ନଥାଇପାରୁ, କିନ୍ତୁ ଲୋକଙ୍କର ଭରସା ଆସ୍ଥା ଏବେ ବି ନବୀନ ପଟ୍ଟନାୟକ ଉପରେ ଅଛି। ଆଉ ସେ ଆସ୍ଥା ଆହୁରି ବଢିଛି ଯେବେଠାରୁ ଏ ସରକାର, ନୂଆ ସରକାର ଆସିଲା ପରେ ତାଙ୍କର ପ୍ରଦର୍ଶନ ଏତେ ନୈରାଶ୍ୟଜନକ ରହିଛି ବା ଏତେ ଓଡ଼ିଶା ବିରୋଧୀ ରହିଛି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ରହିଛି ଯେ ଆପଣ ପୋଲାଭରମ କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ସବୁ ଜାଗାରେ ସମର୍ପଣ ମୁଦ୍ରାରେ ରହିଛନ୍ତି ବର୍ତ୍ତମାନର ସରକାର।
ମହାନଦୀରେ ସାର୍, ସେଇ ଯେଉଁ ସମୟରେ ବ୍ୟାରେଜ ତିଆରି ହେଉଥିଲା ସେଇ ସମୟରେ ଆମର ଏଠୁ ଅଫିସର ଥାଇ ବି ଜାଣିପାରିଲେ ନାହିଁ ଏବଂ 80% କାମ ହେଲା ପରେ ଯାଇକି ବିଜେଡି ସରକାର ଯେତେବେଳେ ଥିଲେ ସେ ସ୍ୱର ଉଠାଇଥିଲେ।
ସେବେଠାରୁ ଅଧିକ ଲୋକ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ନବୀନ ବାବୁଙ୍କୁ ଶାସନରୁ ଶାସନ କ୍ଷମତା ଚାଲିଯାଇଛି ବୋଲି ପଶ୍ଚାତାପ କରୁଛନ୍ତି।
ଏକଥାକୁ ମଧ୍ୟ ସାର୍ କେହି ଭୁଲି ନାହାନ୍ତି। ଓକେ, ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି।
କିଏ ଆପଣଙ୍କୁ ଏ
ଯେତେବେଳେ ଷ୍ଟାଲିନ ଆହ୍ୱାନ ଦେଉଛନ୍ତି ଏକ ବୈଠକ ପାଇଁ ଡିଲିମିଟେସନକୁ ନେଇ ଯେ ସିଟ୍ କମିବ, ଏବଂ ସେ ଜାଗାରେ ସେ ଚିଠି ଲେଖିଛନ୍ତି କାହାକୁ କାହାକୁ, ୱେଷ୍ଟବେଙ୍ଗଲ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା ଆଉ ଓଡ଼ିଶାକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଲେଖିବାର ଥିଲା, କିନ୍ତୁ କାହିଁକି ବିରୋଧୀ ଦଳ ନେତାଙ୍କୁ ସେ ଭେଟିଲେ ଆଉ ବୈଠକକୁ ଡାକିଲେ? ସେଥିରେ ଗୌତମ ବୁଦ୍ଧ ଦାସ କହୁଛନ୍ତି ଯେ ତାଙ୍କର ଭରସା ନାହିଁ ବିଜେପି ସରକାରଙ୍କ ଉପରେ।
ଇଏ ଯୋଉ ଗୌତମ ଭାଇ କହୁଛନ୍ତି, ସିଏ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇକିରି କହିଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସବୁବେଳେ କହିକିରି ଆସିଛନ୍ତି ଯେ ଆମେ ସମଦୂରତା ନେଉଛୁ। କଂଗ୍ରେସକୁ ପୁରା ସମର୍ଥନ କଲେ ସମଦୂରତା ନେଲେ, ବିଜେପି କି ପୁରା ସମର୍ଥନ କଲେ ସମଦୂରତା ନେଲେ। ତାଙ୍କର ସମଦୂରତା କିଛି ବିଜେଡି ବିଜୁ ଜନତା ଦଳର ନଥାଏ।
ସାର୍, ଇଏ ତ କୌଣସି ଦଳ ନୁହେଁ ଯେ ସମଦୂରତା ରଖିବେ କି ସମମିତ୍ରତା ରଖିବେ ଏବଂ ଯାହାକୁ ନେଇ ଆପଣ ପ୍ରଶ୍ନ ପଚାରିବେ।
ଯୋଉଠି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଯାହା ଦରକାର ପଡ଼େ ଓଡ଼ିଶାର ସ୍ୱାର୍ଥକୁ ଜଳ।
ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ଯାହା ଗୌତମ ବୁଦ୍ଧ ଦାସ କହିଲେ ଏକ ପ୍ରସଙ୍ଗ ପାଇଁ ଡାକିଛନ୍ତି, ଆଉ ସେ ପ୍ରସଙ୍ଗରେ ସେ ସାମିଲ ହେବା ପାଇଁ ବୈଠକକୁ ଯିବେ ବୋଲି ସବୁଜ ସଂକେତ ଦେଲେ।
ସେ ପ୍ରସଙ୍ଗଟା କ'ଣ, କାହା ସାଙ୍ଗରେ ଅଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ? ଏ ପ୍ରସଙ୍ଗକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଖକୁ କିଏ ଡାକିକି ନେଇଛି? କିଏ ସେ ତାମିଲ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ ବିଜୁ ଜନତା ଦଳର? ତାଙ୍କୁ ସେଇଟା ମନେ ରଖିବା ଦରକାର ଯେ ଯେଉଁ ତାମିଲିଆନ ପାଖକୁ ଆମେ ଡାକିକିରି ନେଇଛନ୍ତି ମୁଖ୍ୟମନ୍ତ୍ରୀ ତାମିଲନାଡୁର ପାଖକୁ, ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରଙ୍ଗ ବନ୍ଧୁ। ବର୍ତ୍ତମାନ ସିଏ ଚାହୁଁଛନ୍ତି, ସେ ଯେଉଁ ଅଛନ୍ତି ସିଏ ଏନଡିଏରେ ନାହାନ୍ତି, ତାଙ୍କର ଅଛନ୍ତି ଇଣ୍ଡିଆ ମେଣ୍ଟରେ ଅଛନ୍ତି ସେମାନେ।
କାହାକୁ ଇଶାରା? ମାନେ ଏଠି ବି ଆପଣ ତାମିଲ ଗନ୍ଧ ବାହାରିଲେଣି ଶ୍ରୀଯୁକ୍ତ ସରୋଜ ପାଢ଼ୀ।
ଇଣ୍ଡିଆ ମେଣ୍ଟର ସମସ୍ତଙ୍କୁ ସେମାନେ ଡାକୁଛନ୍ତି, ଏନଡିଏ ମେଣ୍ଟକୁ କାହାକୁ ଡାକୁନାହାନ୍ତି। କାରଣ କ'ଣ? ଇଏ ତ ଯଦି ସମ ଦୂରତ୍ୱ ରଖିବା ଲୋକ ଏନଡିଏ ଆଡ଼ୁ ଇଣ୍ଡିଆ ଆଡ଼କୁ କେମିତି ଗଲେ? ଆଜି ପର୍ଯ୍ୟନ୍ତ ଯାଉନଥିଲେ, ଏବେ କେମିତି ଯାଉଛନ୍ତି?
ସାତ ରାଜ୍ୟର ସାର୍ ଚିଠି ଲେଖିଛନ୍ତି, ଯେଉଁଠି ଯେଉଁଠି ଆଶଙ୍କା ଅଛି ଡିଲିମିଟେସନ ହେଲେ, କାହିଁକିନା ଜନସଂଖ୍ୟା ଆଧାରରେ ଯେତେବେଳେ ଜିଓଗ୍ରାଫିକାଲ ସିଚୁଏସନ ସ୍ଥିର ହୁଏ ସେତେବେଳେ ସିଟ୍ କମିବ, ସେଥିପାଇଁ 7 ରାଜ୍ୟର ମୁଖ୍ୟଙ୍କୁ ସେ ଚିଠି ଲେଖିଛନ୍ତି।
ଏଇଟା କହିବା କଥା ଖାଲି, କିନ୍ତୁ ତାକୁ ବର୍ତ୍ତମାନ କୌଣସି ରାସ୍ତା ନାହିଁ। ବିଜୁ ସିଟ୍ କମିବ କିମ୍ବା ବଢ଼ିବ ସେ କଥା ଅଲଗା କଥା, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳକୁ କୌଣସି ରାସ୍ତା ନାହିଁ। ନିଜର ସ୍ଥିତି ବଞ୍ଚାଇବା ପାଇଁ ସିଏ ଗୋଟେ ସାହାରା ଖୋଜୁଛନ୍ତି, କୁଆଡ଼କୁ ଯିବୁ, କାହାକୁ ଧରିବୁ। ଇଆଡ଼େ ଗ୍ରାଉଣ୍ଡ ଲେଭେଲ ତଳ ସ୍ତରରୁ କର୍ମୀମାନେ ଖସିଗଲେଣି। ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ତାଙ୍କର ବିଧାୟକମାନେ, ତାଙ୍କର ଏମପି ମାନେ ସମସ୍ତେ ଦଳ ଛାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ। ସେଥିପାଇଁ ସିଏ ଯେଉଁ ସାହାରା ଖୋଜୁଛନ୍ତି ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛନ୍ତି। ସିଏ ଭାବୁଛନ୍ତି ଇଣ୍ଡିଆ ମେଣ୍ଟକୁ ଧରିଲେ ସେ ପୁଣି ରାଜନୀତିରେ କିଛି କରିପାରିବେ।
ଆଚ୍ଛା, ଏହାର ପ୍ରଭାବ ଅନୁଭୂତ ହେବ କି ଶ୍ରୀଯୁକ୍ତ ସରୋଜ ପାଢ଼ୀ?
ନିଜ ତ ଗୋଡ଼ରେ ଛିଡ଼ା ହେଇକିରି ଆଉ ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଭରସା ନାହିଁ।
ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ମୁଁ ନେବି। ଗୌତମ ବୁଦ୍ଧ ଦାସ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଶାସନରୁ ଗଲା ପରେ ବିଜେଡିର ଏ ମୋହଭଙ୍ଗ ଏଥିପାଇଁ ଯେ ଏକ ପ୍ରସଙ୍ଗ ସହିତ ଯୋଡ଼ି ହେଇ ରହିଲେ ଦଳ ବି ପ୍ରଭାବୀ ରହିବ।
ଦେଖନ୍ତୁ, ମୁଁ ପ୍ରଥମେ ମାନ୍ୟବର ବିଧାୟକ ସରୋଜ ଭାଇଙ୍କୁ କ୍ଲାରିଫାଏ କରିବାକୁ ଚାହିଁବି। ସେ ବୋଧେ ଜାଣିପାରୁନାହାନ୍ତି ବା ଏ ବିଷୟରେ କିଛି ଖବର ରଖିନାହାନ୍ତି ଯେ ସୀମା ନିର୍ଦ୍ଧାରଣ ପ୍ରସଙ୍ଗଟି କ'ଣ।
ଆଜ୍ଞା,
ସେ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଠି ରାଜନୀତି ଅପେକ୍ଷା ଓଡ଼ିଶାର ସ୍ୱାର୍ଥ କଥା ଅଧିକ ଅଛି। ଆପଣ ଯଦି ଏହାର ଇତିହାସକୁ ଦେଖିବେ, ୟା ଭାରତ ସ୍ୱାଧୀନ ହେବା ପରଠାରୁ 4 ଥର ଲୋକସଭା ଆସନର ସୀମା ପୁନର୍ନିର୍ଦ୍ଧାରଣ ହେଇଛି। ଏବଂ ଯେତେବେଳେ ଆସନ ସଂଖ୍ୟା 1952 ମସିହାରେ ଥିଲା, ସେତେବେଳେ ଆମର ପାର୍ଲାମେଣ୍ଟ ଆସନ ଥିଲା 489, 489। ପରବର୍ତ୍ତୀ ସମୟରେ 1963ରେ ହେଲା, ସେତେବେଳେ 552 ଏବଂ ଆସନ ସଂଖ୍ୟା ବଢ଼ିଲା। 1973ରେ ହେଲା, ଆସନ ସଂଖ୍ୟା 545 ହେଲା ଏବଂ 2002ରେ ଯେଉଁ ଶେଷ ଥର ପାଇଁ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ସେତେବେଳେ ମଧ୍ୟ ଆସନ ସଂଖ୍ୟା ନ ବଢ଼ିକିରି ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥିଲା। ଏଥିରେ ଅସୁବିଧାଟି କୋଉଠି ରହୁଛି, ଯେତେବେଳେ ବି ଜନସଂଖ୍ୟା ଆଧାରରେ ଯେହେତୁ ମୁଖ୍ୟତଃ କରାଯାଏ ସୀମା ପୁନର୍ନିର୍ଦ୍ଧାରଣ, South Indian state including Odisha, ଯୋଉ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଅଛନ୍ତି, ପଞ୍ଜାବ ବି ଅଛି, ଆପଣଙ୍କର ଉତ୍ତରାଖଣ୍ଡ ବି ଅଛି ଏବଂ ଓଡ଼ିଶା ଏବଂ ଅଧିକାଂଶ ଦକ୍ଷିଣ ଭାରତୀୟ ରାଜ୍ୟରେ ଜନସଂଖ୍ୟା କମୁଛି ଏବଂ ଅପରପକ୍ଷରେ ଉତ୍ତରପ୍ରଦେଶ, ବିହାର ଭଳି ନର୍ଥ ଇଣ୍ଡିଆନ ଷ୍ଟେଟ୍ ଗୁଡ଼ାର ସେମାନଙ୍କର ଜନସଂଖ୍ୟା ବଢୁଛି।
ପୂର୍ବତର, ହଁ, ୱେଷ୍ଟବେଙ୍ଗଲ କଥା ବି ଉଠୁଛି। ହଁ,
ଯଦି ସେଇ ଆଧାରରେ ବର୍ତ୍ତମାନ କରାଯିବ, ତାହେଲେ ଆମେ ଆମର ପ୍ରତିନିଧିତ୍ୱ ହରେଇବୁ।
ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ ହରିବ, ଆମର ସ୍ୱର କମିଯିବ, ସ୍ୱରକୁ ଦବେଇ ଦିଆଯିବ। ତ ଏଇ ଆଶଙ୍କା ଯେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ସେ ଆଶଙ୍କା ପ୍ରକଟ କରୁଛନ୍ତି ଏବଂ ଏହାକୁ ନେଇକି ଚର୍ଚ୍ଚା କରିବାକୁ ଚାହୁଁଛନ୍ତି।
ସାର୍, ଇଏ ସାଉଥ ଭର୍ସେସ ନର୍ଥ କ'ଣ? ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମତେ ଟିକେ ତାହା ବୁଝେଇଦେବେ ଏବଂ ଅନ୍ୟ ଏକ କଥା ମଧ୍ୟ ମତେ କହିବେ ଯେ ଏଇ ଆଶଙ୍କା ବି ଆପଣଙ୍କର ରହୁଛି କି ଯେ ବିଜେପି ଅଧିକ ପାୱାରଫୁଲ ହେବ? କାହିଁକିନା ଆପଣ ଯେତେବେଳେ ନର୍ଥ କଥା ଉଠାଉଛନ୍ତି, ବିହାର, ଉତ୍ତରପ୍ରଦେଶ କଥା, ତ ହୁଏତ ଆପଣଙ୍କ ମନରେ ସେ ଶଙ୍କା ବି ଅଛି।
ଦେଖନ୍ତୁ ମ୍ୟାଡାମ, ବିଜେପି ପାୱାରଫୁଲ ହବ କି ବିଜେଡି ପାୱାରଫୁଲ ହବ ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହଉଛି ଓଡ଼ିଶାର ସିଟ୍ ଯଦି 21ରୁ 18କୁ କମିଯିବ, କିଏ କ୍ଷତିଗ୍ରସ୍ତ ହବ? ବିଜେପି ବି କ୍ଷତିଗ୍ରସ୍ତ ହବ, ଓଡ଼ିଶା କ୍ଷତିଗ୍ରସ୍ତ ହବ।
କିନ୍ତୁ ସେ ଜାଗାରେ ତ ଅମିତ ଶାହା କହିଲେ ଯେ କୌଣସି ସିଟ୍ କମିବ ନାହିଁ, ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ସେ ତ କହୁଛନ୍ତି।
ଏଇଟା ବିଜେଡି ବିଜେପିର ପ୍ରସଙ୍ଗ ନୁହେଁ। ବିଜେପି ୟାକୁ ରାଜନୈତିକ ଭାବରେ ୟାକୁ ବ୍ୟବହାର କରୁଥାଇପାରେ। ଟିକେ ଗୋଟେ ମିନିଟ, ଗୋଟିଏ ସେକେଣ୍ଡ।
ଆଜ୍ଞା,
ବିଜେପି ୟାକୁ ରାଜନୈତିକ ଭାବରେ ବ୍ୟବହାର କରୁଥାଇପାରେ, କିନ୍ତୁ ଆମ ପାଇଁ ଏ ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ।
କୁହନ୍ତୁ ସାର୍।
ଏ ବିଷୟରେ ବିଜେପି ସରକାର ମଧ୍ୟ ପ୍ରତିବାଦ କରିବା ପାଇଁ ଯିବା ଦରକାର। ଷ୍ଟାଲିନଙ୍କର ମିଟିଂକୁ ଯାଆନ୍ତୁ ନ ଯାଆନ୍ତୁ କଥା ନାହିଁ, ମୋ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଗୃହମନ୍ତ୍ରୀଙ୍କ ପାଖରେ ଦାବି ରଖନ୍ତୁ, ଆମର ସିଟ୍ ବଢିବା ଦରକାର। ଯଦି ଡିଲିମିଟେସନ ହୁଏ, କମିବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ ଓଡ଼ିଶା ବିଜେଡି ବିଜେପି ଏକାଠି ହେଇକି ଦାବି କରିବା ଦରକାର। ଏ ବିଷୟରେ ସରୋଜ ବାବୁ ବୁଝିବା ଦରକାର। ଏଇଟା ସେ ଏପର୍ଯ୍ୟନ୍ତ ତାମିଲ ହ୍ୟାଙ୍ଗଓଭରରୁ ବାହାରି ପାରିନାହାନ୍ତି। ଓଡ଼ିଶାର କଥା ପଡିଛି ଏଠି, ତାମିଲ ନୁହେଁ। ଓଡ଼ିଶା କ୍ଷତିଗ୍ରସ୍ତ ହବ, ସେଇଥିପାଇଁ ସେ ମିଟିଂକୁ ଯିବା ପାଇଁ କି ଚର୍ଚ୍ଚା କରିବା ପାଇଁ ନବୀନ ପଟ୍ଟନାୟକ ରାଜି ହେଇଛନ୍ତି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସେଇ କଥା ମୁଁ କହିଲି ଯେ ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ କହୁଛନ୍ତି ଯେ ସିଟ୍ କମିବ ନାହିଁ, ତ ବିଜେପି ସେ ଜାଗାରେ କାହିଁକି ଆଲୋଚନା ପାଇଁ ଯିବ? ଇଏ ପ୍ରଶ୍ନ ବିଜେପି ବି ତ ପଚାରିପାରେ।
ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି ମ୍ୟାଡାମ।
ହଁ,
ଯେତେବେଳେ ଗୃହମନ୍ତ୍ରୀ କହୁଛନ୍ତି ସିଟ୍ କମିବ ନାହିଁ, ସିଟ୍ ବଢିବ ବୋଲି କହୁଛନ୍ତି କି?
ନା।
ଆପଣ ଜାଣନ୍ତି, ମୁଁ ଆହୁରି ତଥ୍ୟ ସହିତ ଆପଣଙ୍କୁ କହୁଛି, 1952 ମସିହାରେ ଯେତେବେଳେ 489 ସିଟ୍ ଥିଲା, ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ 124ଟା ସିଟ୍ ଥିଲା। ଯେତେବେଳେ 63 ହେଲା, 126 ସିଟ୍କୁ ବଢିଲା, କିନ୍ତୁ ପରସେଣ୍ଟେଜ କମିଗଲା। 25%ର ପ୍ରତିନିଧିତ୍ୱ ଥିଲା, 24%ର ପ୍ରତିନିଧିତ୍ୱ ହେଇଗଲା। ପରବର୍ତ୍ତୀ ସମୟରେ ଆହୁରି କମିଲା ପରସେଣ୍ଟେଜ। ପ୍ରତିନିଧିତ୍ୱ କମିଯିବ, ସିଟ୍ କମୁ କି ନ କମୁ, ପ୍ରତିନିଧିତ୍ୱ ପରସେଣ୍ଟେଜ କମିଯିବ। ମନେ କରନ୍ତୁ ଆଜି 545 ସିଟ୍ ଅଛି, 700 ସିଟ୍ ହେଇଯିବ, ଆମେ 21ରୁ 23 ପାଇବା। ବିହାର ତାକୁ ବଢିକି ଯଦି ସେ ଅଧିକ ପାଇଲା, ଉତ୍ତରପ୍ରଦେଶ ଅଧିକ ପାଇଲା, ତାହେଲେ ପାର୍ଲାମେଣ୍ଟର କାହାର ଦବଦବା ରହିବ? ଏଇଟା ୟାକୁ ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରାଯିବା ଦରକାର। ଏକ୍ସପର୍ଟ ମାନେ କରୁଛନ୍ତି, ସେଇଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି। ଏ ବିଷୟରେ ଆମେ ଏମିତି ବସିକିରି ରାଜନୈତିକ ବୟାନବାଜି କଲେ ହବ ନାହିଁ।
କିନ୍ତୁ ଏହା ବି କୁହାଯାଉଛି ଯେ ଡିଲିମିଟେସନ ହେଲେ
ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ହାନି ହେବାର ଆଶଙ୍କା ସୃଷ୍ଟି ହେଇଛି, ସେଇଥିପାଇଁ ନବୀନ ପଟ୍ଟନାୟକ ଚିନ୍ତିତ ଅଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ବି ଚିନ୍ତିତ ହେବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିନ୍ତିତ ହେବା ଦରକାର।
ସରକାର ଏକ କମିଶନ ବନେଇଛନ୍ତି ଯିଏକି ସିଟ୍ ନିର୍ଣ୍ଣୟ କରିବେ ଏବଂ ସବୁଠୁ ବଡ଼ କଥା ହେଲା ଯେ ସବୁ ଏରିଆକୁ ନିଜ ନିଜର ଜନପ୍ରତିନିଧି ମିଳିବ। ଓକେ, ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଯାହା ଗୌତମ ବୁଦ୍ଧ ଦାସ ଆହ୍ୱାନ ଦେଉଛନ୍ତି, ବିରୋଧୀ ଦଳର ବିଧାୟକ, ଯେ ଏଠି ଦଳ ନୁହେଁ, ଏଠି ପାର୍ଟି ନୁହେଁ, ଆଗେ ଏଠି ମାଟି ଦେଖିବା କଥା। ଯଦି ସିଟ୍ କମେ ତାହେଲେ ଓଡ଼ିଶା କ'ଣ ପାଇବ? ତ ସେ ହିସାବରେ ଶାସକ ବିରୋଧୀ ଏକ ହୋଇ ସ୍ୱର ଉଠାଇବା କଥା। ଇଏ ଆହ୍ୱାନକୁ ଆପଣ କେମିତି ଦେଖୁଛନ୍ତି?
ଡିଲିମିଟେସନ ହେଉଛି, ଏଇଟା ବିଜେପି ଦଳ କରୁନି,
କେନ୍ଦ୍ର ସରକାର କରୁଛନ୍ତି।
କମିଶନ କରୁଛନ୍ତି ଏବଂ ସାରା ଭାରତ ବର୍ଷ ଏଇଟା ହବ। କେନ୍ଦ୍ର ସରକାର କରୁଛନ୍ତି, ସାରା ଭାରତ ବର୍ଷରେ ହବ ଇଏ। ତେଣୁ ଇଏ ଯେଉଁ ଆଶଙ୍କା କରୁଛନ୍ତି, ସେ ଆଶଙ୍କାରେ କ'ଣ କରିପାରିବ କିଏ? ବିଜୁ ଜନତା ଦଳର ବର୍ତ୍ତମାନ ମେଇନ୍ କଥା ହେଲା, ତାଙ୍କେ ଯେତେ ଯାହା ସବୁ ବୁଲେଇ ବଙ୍କେଇ କହିଲେ ମଧ୍ୟ ତାଙ୍କର ପାଦ ତଳୁ ମାଟି ଖସି ଖସି ଯାଉଛି। ସେମାନେ କାହା କାନ୍ଧରେ ହେଲେ ଗୋଟେ ଭରସା ରଖିକିରି ଛିଡ଼ା ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସିଏ ବର୍ତ୍ତମାନ ତାମିଲନାଡ଼ୁ ଯିବା ପାଇଁ ବ୍ୟସ୍ତ। ତାଙ୍କ ପାଖରେ ଅଛନ୍ତି ପାଣ୍ଡିଆନ, ସିଏ ଯେଉଁ ରାସ୍ତା ଦେଖେଇବେ ସେ ରାସ୍ତାରେ ସିଏ ଯିବେ ନବୀନ ପଟ୍ଟନାୟକ।
ବିରୋଧୀ କହୁଛନ୍ତି ଯେ ଇଏ ଡିଲିମିଟେସନ ଅନଫେୟାର, ୟାକୁ ନେଇକି ଆପଣ କ'ଣ ଉତ୍ତର ରଖିବେ?
ଆଙ୍କ ହାତରେ କିଛି ଅଛି କି? ଏଇଠି ନିଷ୍ପତ୍ତି କରିବାର ଅଧିକାର ତାଙ୍କର। ଯେଉଁ ଗୌତମ ଭାଇ କହୁଛନ୍ତି ଅନଫେୟାର ବୋଲି, ଆମେ କେମିତି କହିବା? ସାରା ଭାରତ ବର୍ଷରେ ହେଉଛି, କମିଶନ କରିବେ, ଏଇଟା ଅନଫେୟାର କହିବାର ଆମର କ'ଣ ଅଛି? ଏଇଟା ତ ପ୍ରତି କିଛି ସମୟ ପରେ କିଛି ଦିନ ଛାଡ଼ିକିରି ଇଏ ହୁଏ। ଆଗରୁ ତିନିଥର ହେଇଛି, ଏବେ ବି ହବ।
ନାଇଁ ନାଇଁ ମ୍ୟାଡାମ, ମୁଁ ଏପର୍ଯ୍ୟନ୍ତ ଅନଫେୟାର ବୋଲି କହିନାହିଁ। ମୁଁ
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ କଥା
ସବୁ
ଏପର୍ଯ୍ୟନ୍ତ ମୁଁ ମୋର
କେବଳ
ସମସ୍ତଙ୍କୁ
ବକ୍ତବ୍ୟରେ ବାରମ୍ବାର କହୁଛି, ଏ
ଉଠାଉନାହିଁ, ମୁଁ ବିରୋଧୀଙ୍କ କଥା ଉଠାଉଛି।
ଦେବାର ତାଙ୍କର ଲୋକ
ଷ୍ଟାଲିନ ହୁଅନ୍ତୁ।
ଡିଲିମିଟେସନ ପ୍ରୋସେସ ଯାହା ବର୍ତ୍ତମାନ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି,
ପ୍ରତିନିଧି ଦେବା ପାଇଁ।
ହଁ,
ଗୋଟେ ଆଶଙ୍କା ପ୍ରକାଶ ପାଉଛି। ତେଣୁ ଗୋଟେ ପ୍ରେସର ଗ୍ରୁପ ତିଆରି କରିବାକୁ ପଡିବ।
ହୁଁ
ପ୍ରେସର ଗ୍ରୁପ ତିଆରି ହେଲେ ଯାଇକି କେନ୍ଦ୍ର ସରକାର, ସବୁବେଳେ ସରକାର କରନ୍ତି, କୌଣସି ଦଳ କରେନି।
ହୁଁ।
ଆଗରୁ ମଧ୍ୟ ସରକାର ମାନେ କରିଛନ୍ତି।
ସାର୍, ସମୟ ତ ସରି ଆସିଲାଣି, କିନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏତିକି ଖାଲି ପ୍ରଶ୍ନ ଥିଲା ଯେ କୌଣସି ମେଣ୍ଟକୁ ସପୋର୍ଟ ନ ଦେଇ ମେଣ୍ଟ ବାହାରେ ରହିଲେ ପଲିଟିକାଲ ବାର୍ଗେନ ପାୱାର ବଢେ କି?
ଆଗରୁ ମଧ୍ୟ ଯେତେବେଳେ ମୁଁ ଆପଣଙ୍କୁ ଚାରିଥରର ଉଦାହରଣ ଦେଲି, ସେତେବେଳେ ମଧ୍ୟ ସଂଖ୍ୟା କମି ନାହିଁ, ଆସନ ସଂଖ୍ୟା କମି ନାହିଁ, କିନ୍ତୁ ପ୍ରତିନିଧିତ୍ୱର ପରସେଣ୍ଟେଜ କମି ଯାଇଛି।
ବିଜେଡି ଏକଥାକୁ ବେଶ ହୃଦବୋଧ କରିଛି ଏବଂ ସେଇ ହିସାବରେ ନିଜର ଗୋଟି ଚଳାଉଛି କି? ଦେଖିବା ଡିଲିମିଟେସନକୁ ନେଇ ଉଭୟ ବିଜେପି ବିଜେଡିର ଆଭିମୁଖ୍ୟ ଆଗକୁ କ'ଣ ରହୁଛି ଏବଂ ୟା ଉପରେ କେନ୍ଦ୍ର କ'ଣ ଜବାବ ରଖୁଛନ୍ତି, କାହିଁକିନା ଯେଉଁଭଳି ଭାବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚିଠି ଦେଉଛନ୍ତି, ସେ ଜାଗାରେ ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ସାଥ ଦେଉଛନ୍ତି ଡିଲିମିଟେସନ ନ ହେଉ ବୋଲି। ସେ ଜାଗାରେ କିନ୍ତୁ ଅମିତ ଶାହ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ଯେ କୌଣସି ସିଟ୍ କମିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଖବର 360 କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।